ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ୧୧୨ ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ଏଥିରୁ ୪୯ ଜଣ ନୂଆ ଚେହେରା ଥିବାବେଳେ ୬୩ ଜଣଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ଏମାନଙ୍କ ଭିତରେ ମହିଳା ପ୍ରାର୍ଥୀ ମଧ୍ୟ ରହିଛନ୍ତି। ୧୧୨ ଜଣିଆ ପ୍ରାର୍ଥୀଙ୍କ ମଧ୍ୟରେ ହେଭିୱେଟ୍ଙ୍କର ତାଲିକା ଲମ୍ବା ରହିଛି। ଚାନ୍ଦବାଲିରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଲଢୁଥିବା ବେଳେ ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ, ବ୍ରଜରାଜନଗରରୁ ସୁରେଶ ପୂଜାରୀ, ସମ୍ବଲପୁରରୁ ଜୟନାରାୟଣ ମିଶ୍ର, କେନ୍ଦୁଝରରୁ ମୋହନ ମାଝୀ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ, ସେହିଭଳି ପାଟନାଗଡ଼ରୁ କନକବର୍ଦ୍ଧନ ସିଂଦେଓ, ଲୋଇସିଂହାରୁ ମୁକେଶ ମହାଲିଙ୍ଗ, ବଟଲିରୁ ଇରାଶିଷ ଆଚାର୍ଯ୍ୟ, କୋରେଇରୁ ଆକାଶ ଦାସ ନାୟକ, ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରାର୍ଥୀ କରିଛି ରାଜ୍ୟ ବିଜେପି। ସେହିଭଳି ପୁରୀରୁ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରିରୁ ଉପାସନା ମହାପାତ୍ର, ଭୁବନେଶ୍ୱର ଏକାମ୍ରରୁ ବାବୁ ସିଂ, ଭୁବନେଶ୍ୱର ମଧ୍ୟ ଆସନରୁ ଜଗନ୍ନାଥ ପ୍ରଧାନ, ଜୟଦେବରୁ ଅରବିନ୍ଦ ଢାଲି, ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ର ପ୍ରାର୍ଥୀ ହୋଇଛନ୍ତି। ହିଞ୍ଜିଳିରୁ ଶିଶିର ମିଶ୍ର, ବ୍ରହ୍ମପୁରରୁ କେ ଅନିଲ କୁମାର, ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର, ଗୋପାଳପୁରରୁ ବିଭୂତି ଜେନା, ପାଟକୁରାରୁ ତେଜେଶ୍ୱର ପରିଡ଼ା, ନୟାଗଡ଼ରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରାର୍ଥୀ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ଯାଉଥିବା ବିଜେପି ପ୍ରାର୍ଥୀ କହିଛନ୍ତି। ରାଜ୍ୟରେ ଏଥର ସରକାର ବଦଳାଇବା ପାଇଁ ରାଜ୍ୟବାସୀ ମନ ବଳାଇଛନ୍ତି ବୋଲି ଟିକଟ ପାଇଥିବା ବିଜେପି ପ୍ରାର୍ଥୀ କହିଛନ୍ତି।